ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏପିସୋଡ଼ ମାଙ୍କ ମାର୍ଜନା। ତେବେ ଚାଲନ୍ତୁ ଦେଖିବା ମାଙ୍କ ମାର୍ଜନା କ'ଣ। ଦେଖିପାରୁଥିବେ, ସର୍ବପ୍ରଥମେ ଆଣ୍ଟିନାଟି ଆମର ମସୁରୀ ଘୋଡ଼ା ହେଇଛି, କାରଣ ମାଙ୍କଡ଼ ବହୁତ ପରିଶାନି କରୁଛି। ବର୍ତ୍ତମାନ ଆସିକିରି ତାଙ୍କ ଆସନରେ ବିରାଜମାନ କରିଯାଇଛନ୍ତି। ବର୍ତ୍ତମାନ ଦେଖୁଥିବେ କେତିକ ସାମଗ୍ରୀ ଲାଗୁଛି ମାର୍ଜନାରେ। ଫାଷ୍ଟ ମେସିନ୍ଟା ରହୁଛି ଆମର ହେୟାର ଲେବୁଲ୍ ଡ୍ରାଏ ମେସିନ୍। ତାପରେ ରହୁଛି ଆମର ନେଲ୍ କଟର୍, ଯେଉଁଟା ନଖ କଟାଯାଏ। ତାପରେ ସେଠୁ ଆସିଯିବ ବ୍ରସ୍, ଯେଉଁଟା କଲର୍ ଦିଆହେବ। ତାପରେ କଲର୍ ପ୍ୟାକେଟ୍। ତାପରେ ଦେଖିବେ କଳା ପଥର ଆଉ ଘଷା ପଥର। ତାପରେ ଦେଖୁଥିବେ ପାଦକୁ ଘଷିବା ପାଇଁ ସେ ଯେଉଁ ଜାଲିଟେ। ତାପରେ ଲାଇଫବୟ ସାବୁନ, ତାପରେ ସାମ୍ପୋ, ତାପରେ ହଳଦୀ ଆଉ ତାପରେ ସୋରିଷ ତେଲ। ତ ଏତିକ ସାମଗ୍ରୀ ଧରି ଆମେ ବର୍ତ୍ତମାନ ମାଆଙ୍କ ମାର୍ଜନା କରିବା। ଚାଲନ୍ତୁ ଦେଖିବା ମାଆଙ୍କ ମାର୍ଜନା କେମିତି ହେଉଛି। ତା ପୂର୍ବରୁ ଦେଖିପାରୁଥିବେ ପାଦର କଣ୍ଡିସନ୍ କ'ଣ ଅଛି। ବୋଉ, ଏଠି ପାଦ ଥିଲୁ। ଆଜି ପାଦର କଣ୍ଡିସନ୍ ଏମିତି ଆସିଯାଇଛି। ବର୍ତ୍ତମାନ ଆମେ ମାର୍ଜନା ପରେ ପାଦର କଣ୍ଡିସନ୍ କ'ଣ ଆସୁଛି, ତାପରେ ଦେଖିବେ ମୁଣ୍ଡର ପରିସ୍ଥିତି ଏହା ଅଛି। ମୁଣ୍ଡର କ୍ଲାରିଟି ବି କ'ଣ ଆସିବ, ତାକୁ ବି ଆମେ ଦେଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଚୁଟିର କଣ୍ଡିସନ୍ ଏହା ଆସିଯାଇଛି। ତାପରେ ପୁଣି ଅଛି ଅଏଲ୍ କାମ। ଅଏଲ୍ କାମ ପରେ ଚୁଟିଟା ଫାଇନାଲ୍ ହେବ। ଦେଖିପାରୁଥିବେ, କାଲି ଥିଲା ଚୁଟି କେମିତି, ଆଜି ହେଇଯାଇଛି କେମିତି। ବର୍ତ୍ତମାନ ପାଦର ମାର୍ଜନା ପରେ ତାପରେ ମସ୍ତିଷ୍କ ମାର୍ଜନା ତୈଳରେ ହେବ। ତେବେ ଚାଲନ୍ତୁ ଦେଖିବା ପାଦର ମାର୍ଜନା କେମିତି ହେଉଛି। କଳା ପଥର, ଘଷା ପଥର ଆଉ ସାବୁନ, ସାମ୍ପୋ ଆର କାମ ସରିଯାଇଛି। ଏତିକିରେ ବର୍ତ୍ତମାନ ପାଦର କଣ୍ଡିସନ୍ ଦେଖନ୍ତୁ, ଏହା ପଳେଇ ଆସିଛି, ଦେଖିପାରୁଥିବେ।
I parcel ଆଇଲାନି।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ବୋଉର ପାର୍ସଲ ପଳେଇ ଆସିଛି। ଯେହେତୁ ପାର୍ସଲ ଆଇଛି।
କ'ଣଟା?
ଦେଖନ୍ତୁ।
ତେଲ।
ଆଉ ଗୋଟେ ବର୍ତ୍ତମାନ ବୋଉର ଦେଖିପାରୁଥିବେ ତେଲ ଦୁଇଟା ପଳେଇ ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାଦର କ୍ଲାରିଟି ଫାଇନାଲ୍ ବର୍ତ୍ତମାନ ଏମିତି ଆସିଯାଇଛି। ପୁଣି କାଲିକି ଆଉ ଗୋଟେ ଷ୍ଟେପ୍ ନେବା। ଦେଖିପାରୁଥିବେ, ବର୍ତ୍ତମାନ ଚୁଟି ଲେବୁଲ୍ ପଳେଇ ଆସିଛି। ଫିନିସିଂ କେମିତି ଆସୁଛି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମାଙ୍କ ମାର୍ଜନା ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ପାଦ, ମୁହଁ, ମୁଣ୍ଡ, ଚୁଟି ସମ୍ପୂର୍ଣ୍ଣ କ୍ଲିୟର ଦେଖିପାରୁଥିବେ।